ନିଶ୍ଚିତ ପନିଶମେଣ୍ଟ ଅଛି।
ଭଗବାନ ଏଇଠି ହିଁ ପନିଶମେଣ୍ଟ ଦେଇଥାନ୍ତି।
ଏଇଠି ପନିଶମେଣ୍ଟ ଦେଇ ଛାଡ଼ିବେ।
ପିଲାବେଳେ କେତେବେଳେ ପନିଶମେଣ୍ଟ ପାଇଛନ୍ତି ଆପଣ? ସେଇଟା ଆପଣ ଉତ୍ତର ଦେବେ, କିନ୍ତୁ ଏବେ ମଣ୍ଟୁ ଅଛନ୍ତି ଭଦ୍ରକରୁ।
Good morning.
ନମସ୍କାର ଆଜ୍ଞା।
ଆଜ୍ଞା, ନମସ୍କାର।
ନମସ୍କାର।
ହଁ, ରଞ୍ଜିତ ଭାଇ ନମସ୍କାର।
ହଁ, ନମସ୍କାର, ନମସ୍କାର।
ଯାତ୍ରା ହାଲଚାଲରୁ ମଣ୍ଟୁ କହୁଛି ଭଦ୍ରକରୁ।
ଆଜ୍ଞା, ଭଦ୍ରକ ଚାଲ ଆଜ୍ଞା, କୁହନ୍ତୁ।
ଫୋନରେ ଅଛନ୍ତି।
ଗତକାଲି ଖଣ୍ଡଗିରିରେ ଆମେ ଦେଖିବାକୁ ପାଇଲୁ ଅଶ୍ଳୀଳ ନୃତ୍ୟ ଚାଲିଛି।
କୋଉଠି?
ରାନୀ ପଣ୍ଡାକୁ ବ୍ୟାନ୍ କଲା ପରେ ବି ଲଭଲି ବୋଲି ଜଣେ ଡ୍ୟାନ୍ସର ଆସି କରୁଛି, ତାର ମତାମତ ଆପଣ କଣ ରଖିବେ?
ସେ ଆକ୍ଚୁଆଲି ମୁଁ ତା ଡ୍ୟାନ୍ସ ବି ଦେଖିଛି। ବେଶୀ କିଛି ଅଶ୍ଳୀଳ କରିନି। ବେଶୀ କିଛି ଅଶ୍ଳୀଳ କରିନି। ଗୀତ ଯାହା ଥିଲା, ଯୋଉ ଗୀତ ଯୋଉ ଅନୁସାରେ ଥିଲା, ସେ ଅନୁସାରେ ଡ୍ୟାନ୍ସ କରିଛି। ଅବଶ୍ୟ ଛୋଟ ଡ୍ରେସ୍ ପିନ୍ଧିଥିଲା।
ତଥାପି ବ୍ୟାନ୍ ହେଲା ପରେ ବି କିଛି ତାହେଲେ ସେଇଭଳିଆ କାହିଁକି ଦିଆଗଲା?
ଯଦି ରାନୀ ପଣ୍ଡାକୁ ବ୍ୟାନ୍ କରାଗଲା, ସେଭଳି ଅଶ୍ଳୀଳ ନୃତ୍ୟକୁ କାହିଁ ସୁଯୋଗ ଦିଆଗଲା?
ମୁଁ ତ କହିପାରିବିନି।
ରାନୀ ପଣ୍ଡାଙ୍କର ବି ଏ ପ୍ରଶ୍ନ ରହିଛି।
ରାନୀ ପଣ୍ଡା କଣ କରିଥିଲେ ମୁଁ ତ ସେଟା ଦେଖିନି କି ଆମେ ଯୋଉଟା ଦେଖିଛୁ ସେଟା କହୁଛୁ। ସେମିତି କିଛି ଅଶ୍ଳୀଳ ନଥିଲା।
ଓକେ, ପ୍ରଡ୍ୟୁସର ମାନେ ଏତେ ହାଇ ବଜେଟରେ ଆପଣମାନଙ୍କୁ ପେମେଣ୍ଟ ଦିଅନ୍ତି, ବାର୍ଷିକ ପାରିଶ୍ରମିକ ଦିଅନ୍ତି, ତଥାପି ଆପଣଙ୍କ ନାଁରେ ଟିକେଟ ବିକ୍ରି ହେବା ଆଜିକାଲି କଷ୍ଟ ହେଇଗଲାଣି, ଯୋଉଥିପାଇଁ କି ପ୍ରଡ୍ୟୁସର ମାନଙ୍କୁ ଏଇଭଳି କଳାକାର ମାନଙ୍କର ସାହାଯ୍ୟ ନେବାକୁ ପଡୁଛି, ଯୋଉମାନେ କି ଅଶ୍ଳୀଳ ନୃତ୍ୟ କରୁଛନ୍ତି ଏବଂ ସେମାନଙ୍କ ନାଁରେ ଟିକେଟ ବିକ୍ରି ହେଉଛି ବୋଲି।
ନାଟକ ଟାଇମ କମିଗଲାଣି, ମେଲୋଡି ଟାଇମ ବା ଏମିତି ଇଏ ଟାଇମ ଅଧିକା ହେଇଗଲାଣି, ଲୋକ ସେଇଥିପାଇଁ ଆସୁଛନ୍ତି ନାଟକ ଦେଖିଲା ବେଳକୁ।
4 ଘଣ୍ଟାରୁ କମ୍ ନାଟକ ନାହିଁ। ତାପରେ ଲୋକମାନେ ବର୍ତ୍ତମାନ ଦେଖନ୍ତୁ, ଗୋଟେ ଉଦାହରଣ ଦଉଛି। ୱାନ୍ ଡେ କେତେ ଲୋକ ଦେଖୁଛନ୍ତି, ଟେଷ୍ଟ କେତେ ଲୋକ ଦେଖୁଛନ୍ତି, ଟ୍ୱେଣ୍ଟି ଟ୍ୱେଣ୍ଟି କେତେ ଲୋକ ଦେଖୁଛନ୍ତି, ସେଇ ଡିଫରେନ୍ସଟା। ଆଉ ଲୋକଙ୍କ ପାଖରେ ସମୟ ବର୍ତ୍ତମାନ ନାହିଁ ଯେ ତାପରେ ଟିଭିରେ ଦେଇ ଦଉଛି ସବୁ।
ସେ।